Youth Sports Athletic Academy Kho Kho Club Kendrapara ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ହାଇସ୍କୁଲ ଗ୍ରାଉଣ୍ଡରେ ସମର କ୍ୟାମ୍ପ 2025 ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। Youth Sports Athletic Academy Kho Kho Club coach Shaukat ଖାନଙ୍କ ତତ୍ତ୍ୱାବଧାନରେ କେନ୍ଦ୍ରାପଡ଼ା ଟାଉନ ହାଇସ୍କୁଲ ପଡ଼ିଆରେ ଦୀର୍ଘ 15 ଦିନ ଧରି ଚାଲିଥିବା ସମର କ୍ୟାମ୍ପର କୋଚିଂର ଗତକାଲି ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟିକା ଡକ୍ଟର ସିପ୍ରା ମଲ୍ଲିକ ଉପସ୍ଥିତ ଥିବାବେଳେ ଆନ୍ତର୍ଜାତୀୟ ଭଲିବଲ ପ୍ଲେୟାର ବିକାଶ ଖୁଣ୍ଟିଆ, ଯୁବ କଂଗ୍ରେସ ୱାର୍କିଂ ପ୍ରେସିଡେଣ୍ଟ ରାଜେଶ ରାଉତ, ଯୁବ ସଭାପତି ସତ୍ୟପ୍ରିୟ ସାମଲ, ଆଳି ବ୍ଲକ କଂଗ୍ରେସ ସଭାପତି ରାଜମୋହନ ସ୍ୱାଇଁ, ଅଲ୍ ଓଡ଼ିଶା ଗୃହରକ୍ଷୀ ପ୍ରେସିଡେଣ୍ଟ ରଞ୍ଜନ କୁମାର ମଲ୍ଲିକ, ଜିଲ୍ଲା ଆଥଲେଟିକ୍ ଜେନେରାଲ ସେକ୍ରେଟାରୀ ସୈୟଦ ଆକମଲ ଅଲି, ପୂର୍ବତନ ଭଲିବଲ ପ୍ଲେୟାର ମୁନ୍ନା, ମଦ୍ରାସା ଆରବିଆ ତାଲିମୁଲ ଇସଲାମ ଶିକ୍ଷକ ଏମ୍ଡି ଜାହାଙ୍ଗୀର, ଶେଖ ଲିକାୟତ ଅଲି, ଭଲିବଲ କୋଚ୍ ନେଜାମ ଅଲି, ଜିଲ୍ଲା ଆଥଲେଟିକ୍ ସେକ୍ରେଟାରୀ ଜ୍ୟୋତିର୍ମୟୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବିଗତ ଦିନରେ ୟୁଥ୍ ସ୍ପୋର୍ଟସ ଆଥଲେଟିକ୍ ଏକାଡେମୀ ଦ୍ୱାରା ବହୁ ଛାତ୍ରଛାତ୍ରୀ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରେ ଚାକିରି ପାଇପାରିଛନ୍ତି। ଆହୁରି ମଧ୍ୟ କୋଚ୍ ସୌକତ ଖାନଙ୍କ ପୁତ୍ର ସାହାଦତ ଖାନ ଗତବର୍ଷ ନେପାଳ କାଠମାଣ୍ଡୁରେ ଅନୁଷ୍ଠିତ ୟୁଥ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ କୁନି ଭାରତୀୟ ଆଥଲେଟିକ୍ ଭାବେ ପ୍ରଥମ ସ୍ଥାନ ଗ୍ରହଣ କରିବା ସହିତ ଗୋଲ୍ଡ ମେଡାଲ ଜିତି ଜିଲ୍ଲାର ଏବଂ ଦେଶ ରାଜ୍ୟର ନାଁକୁ ଗୌରବାନ୍ୱିତ କରିଛନ୍ତି। ସେହିଭଳି ଅନୁଷ୍ଠାନକୁ ସରକାର ଯଦି ଆର୍ଥିକ ସହଯୋଗର ହାତ ବଢ଼ାନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆହୁରି ଯୁବ ପ୍ରତିଭାଙ୍କ ପ୍ରତିଭା ଦେଶ ବିଦେଶରେ ଜିଲ୍ଲାର ନାଁକୁ ଗୌରବାନ୍ୱିତ କରିପାରନ୍ତି ବୋଲି ପୂର୍ବତନ ବିଧାୟିକା କହିଥିଲେ। ଡକ୍ଟର ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ସମୟରେ ୟୁଥ୍ ସ୍ପୋର୍ଟସ ଆଥଲେଟିକ୍ ଏକାଡେମୀକୁ ମୁଁ ନିଶ୍ଚିନ୍ତ ସହଯୋଗ କରିବି। କାର୍ଯ୍ୟକ୍ରମ ଶେଷରେ ଅତିଥିମାନଙ୍କ ଦ୍ୱାରା ସମର କ୍ୟାମ୍ପରେ ଭାଗ ନେଇଥିବା ସମସ୍ତ ଖେଳାଳିମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏଥିରେ ଯୁବକ ଓ ମହିଳା ଖେଳାଳିମାନଙ୍କୁ ଡକ୍ଟର ସିପ୍ରା ମଲ୍ଲିକ ଟ୍ରଫି ପ୍ରଦାନ କରିଥିଲେ।
ସ୍ପୋର୍ଟସ ଆଥଲେଟିକ୍ ଏକାଡେମୀ କେନ୍ଦ୍ରାପଡ଼ା ୟା ଦ୍ୱାରା ଗୋଟେ ସମର କୋଚିଂ କ୍ୟାମ୍ପ ଆୟୋଜିତ ହେଇଥିଲା ଏବଂ ଏଥିରେ ବହୁତ ପ୍ରାୟ 60-70 ପିଲାମାନଙ୍କୁ, ଝିଅ ପୁଅ ସମସ୍ତଙ୍କୁ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଏଠି ତାଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ପାଇବା ପାଇଁ ଯେଉଁ ଯେଉଁ ସବୁ କାର୍ଯ୍ୟ କରିବା କଥା, ଯୋଗ ହଉ, ପ୍ରାଣାୟାମ ହଉ, ଏକ୍ସରସାଇଜ ହଉ, ଦୌଡ଼ିବା ହଉ, ଏ ସବୁ କିଛି କରାଯାଉଥିଲା ଏଠି ବିଭିନ୍ନ କୋଚ୍ ମାନଙ୍କ ଦ୍ୱାରା। 15 ଦିନ ଧରି ସେମାନଙ୍କୁ ଶିକ୍ଷା ଦିଆଗଲା ଏବଂ ଶେଷରେ ତାଙ୍କୁ ଆଜି ସମାରୋହ ଦିବସ। ଏବଂ ମୁଁ ନିଶ୍ଚିତ ଧନ୍ୟବାଦ ଦେବି ୟୁଥ୍ ସ୍ପୋର୍ଟସ ଏକାଡେମୀ, ଆଥଲେଟିକ୍ ଏକାଡେମୀକୁ ଯେ ପିଲାମାନଙ୍କ ଭିତରେ ଗୋଟେ ଖେଳ ପ୍ରତି ବା କ୍ରୀଡ଼ା ସମ୍ବନ୍ଧୀୟ ଆଗ୍ରହ ତାଙ୍କ ଭିତରେ ଆଣିବା ପାଇଁ ସେମାନେ ଏ ପ୍ରୟାସ କରୁଛନ୍ତି। ତାଙ୍କ ଭିତରେ ଶାରୀରିକ ଦକ୍ଷତା, ଖେଳିବା ପାଇଁକି ଆଗ୍ରହ, ତାଙ୍କ ଭିତରେ କେମିତି ଉତ୍କର୍ଷ ବୃଦ୍ଧି ପାଇବ, ତାଙ୍କ ଭିତରେ କେମିତି ଗୋଟେ ପ୍ରତିଭା ବିକଶିତ ହେବ, ଏଥିପାଇଁ ଏମାନେ ବହୁ ପ୍ରୟାସ କରୁଛନ୍ତି। ମୁଁ ସେଇପାଇଁ ଶୌକତ ଭାଇ, ରାଜେଶ ଭାଇ, ରାକେଶ ଭାଇ, ବିକାଶ ଭାଇ ଏବଂ ଆଉ ଯେଉଁମାନେ ଅଛନ୍ତି ସବୁ ବହୁତ, ଆମର ଅକମଲ ଭାଇ, ମୁନା ଭାଇ, ଏମାନେ ସମସ୍ତେ ଲାଗିଛନ୍ତି ଏ କାର୍ଯ୍ୟକ୍ରମରେ। ଭାଇମାନେ ବି ଅଛନ୍ତି ଏଠି। ତେଣୁ ମୁଁ ଆଶା କରୁଛି ଯେ ୟା ଦ୍ୱାରା ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ଯେଉଁ ୟୁଥ୍, ଯେଉଁ ଆଗାମୀ ଭବିଷ୍ୟତ ପିଢ଼ି, ସେମାନଙ୍କ ଭିତରେ ଦକ୍ଷତା ବୃଦ୍ଧି ପାଇବ ଏବଂ ବହୁ ଜାଗାରେ ସେମାନେ ତାଙ୍କର ଦକ୍ଷତା ପ୍ରଦର୍ଶିତ କରି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ପୁରସ୍କୃତ ହେବେ। କେନ୍ଦ୍ରାପଡ଼ାର ନାଁକୁ ଚାରିଆଡ଼େ ତାର ଖ୍ୟାତିକୁ, ଯଶକୁ ଏମାନେ ବିକଶିତ କରିବେ। ଏଇଭଳି ଏକ କାମନା କରି ମୁଁ ସହଯୋଗ ନିହାତି ଆବଶ୍ୟକ। ସେ ଆଜି କହୁଥିଲେ ଯେ ନେତୃବୃନ୍ଦଙ୍କର ମଧ୍ୟ ଏଥିରେ ସହଯୋଗ ରହିବା ଦରକାର। ଯିଏ ନେତା ସିଏ ଗ୍ରାସରୁଟ୍ ସହିତ, ତୃଣମୂଳ ସହିତ ସମ୍ମିଳିତ ହେଇ କେମିତି ସେଇଠୁ ହିଁ ବିକାଶ, ପ୍ରତିଭାର ବିକାଶ ସମ୍ଭବ ହେଇପାରିବ, ସେ ମଧ୍ୟ କାର୍ଯ୍ୟ କରିବା ଉଚିତ। ମୋ ଦ୍ୱାରା ଯାହା ସମ୍ଭବ ମୁଁ ପ୍ରଶାସନ ସହିତ କୋଅର୍ଡିନେଟ୍ କରି ନିଶ୍ଚିତ ଭାବରେ ଏଇ ସ୍ପୋର୍ଟସ ଆଥଲେଟିକ୍ ଏକାଡେମୀ ପାଇଁ ଯାହା କରିବା କଥା ମୁଁ ସେ ଦିଗରେ ପଦକ୍ଷେପ ନେବି। ମୁଁ ସେଇଭଳିଆ ଏକ ପ୍ରତିଶ୍ରୁତି ଦଉଛି ଆଜି ସମସ୍ତଙ୍କ ସମ୍ମୁଖରେ। ଆମେ ସେଇଟାକୁ ଲିଖିତ ଭାବରେ ଆମେ କଲେକ୍ଟରଙ୍କ ସହିତ ବା ଜିଲ୍ଲା ପ୍ରଶାସନ ସହିତ ତାର ଆମେ ନେଗୋସିଏଟ୍ କରିବା ଏବଂ କିଭଳି ଭାବରେ ଆମ ପିଲାମାନେ ଠିକ ଭାବରେ ପ୍ରଶିକ୍ଷିତ ହେବେ ସେ ଦିଗରେ ପଦକ୍ଷେପ ନେବା।
ନସରୁ ଚାଚା ନାଁରେ ମୋତେ ଲୋକ ଜାଣନ୍ତି। ଆଜି ଆମର ଯେଉଁ ଦୀର୍ଘ 15 ଦିନ ବ୍ୟାପୀ ଯେଉଁ ଏଠି ହେଉଥିଲା ସମର କ୍ୟାମ୍ପ, ସେ ସମର କ୍ୟାମ୍ପର ଆଜି ହେଉଛି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଅତିଥିମାନେ ଆସିକି ଉପସ୍ଥିତ ହେଇଥିଲେ ଏବଂ ଏଠି ଯେଉଁ ପିଲାମାନେ ଦୀର୍ଘ 15 ଦିନ ରହିକି ସମର କ୍ୟାମ୍ପରେ କୋଚିଂ ନେଉଥିଲେ, ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ବିଶେଷ ଭାବରେ ମୁଁ ଏତିକି କହିବି ଯେ ସମର କ୍ୟାମ୍ପ ହଉ କି ଏଠି ଯେଉଁ ଆମର ଯେଉଁ କୋଚିଂ ସିଷ୍ଟମ ଚାଲିଛି ହାଇସ୍କୁଲ ପଡ଼ିଆରେ, ଆମର ଶେଖ ସୌକତ ଖାନ ସେ ଦୀର୍ଘ ବର୍ଷ ହେଲା ଏଠି ରହିକି ପିଲାମାନଙ୍କୁ କୋଚିଂ ଦେଇକି ଆଥଲେଟିକ୍ ହଉ, ଖୋଖୋ ହଉ, ୟୁଥ୍ ସ୍ପୋର୍ଟସର ହଉ, ଯେତିକି ଗୁଡ଼ା ଅଛି ବିଭାଗର ଅଛି ଖେଳର, ସବୁଥିରେ ସେ ପିଲାମାନଙ୍କୁ ସହଯୋଗ କରିକି ଅକ୍ଳାନ୍ତ ପରିଶ୍ରମ କରିକି ଆଜି ନେଇକି ଷ୍ଟେଟ୍ ଲେବୁଲ୍, ନ୍ୟାସନାଲ୍ ଲେବୁଲ୍, ମାନେ ଆମର ରାଜ୍ୟସ୍ତରୀୟ, ଆନ୍ତର୍ଜାତିକ, ମାନେ ଆମର ନ୍ୟାସନାଲ୍ ଜାତୀୟ ସ୍ତରରେ ନେଇ ପହଞ୍ଚେଇଛନ୍ତି। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ କରି ଏ ଯେଉଁ ସମର କ୍ୟାମ୍ପ ହଉ କି ଏ ଯେଉଁ କୋଚିଂ ସିଷ୍ଟମ ଏଠି ଚାଲିଛି କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ, ତାଙ୍କର ଉଦ୍ୟମ ପ୍ରଚେଷ୍ଟାରୁ ବହୁତ ପିଲା ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି, ଚାକିରି ବଡ଼ ବଡ଼ କ୍ଷେତ୍ରରେ ସବୁ ଚାକିରି କରୁଛନ୍ତି। ମୁଁ ତାଙ୍କୁ ଆମେ ଯେଉଁ ସ୍ୱେଚ୍ଛାସେବୀ ହିସାବରେ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆପଣମାନେ ସମସ୍ତେ ଆମକୁ ବହୁତ ସହଯୋଗ କରିଥିବାରୁ ମୁଁ ଆମର ଏଇ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।